ତୋରାର ଗୋଟେ ଜ୍ୱଳନ୍ତ ସମସ୍ୟା ଥିଲା। ଚାଷୀ ରବି ଫସଲ ଚାଷ କରିଥିଲା, କିନ୍ତୁ ପାଣି ପାଇବାରୁ ବଞ୍ଚିତ ହେଲା। ଯେନ୍ ପରିମାଣରେ ପାଣି ଦେବାର କଥା ତାରନୁ ଅଧିକା କ୍ଷେତକୁ ପାଣି ଦେଇ ଦିଆଗଲା। ଚାଷୀର ସମ୍ପୂର୍ଣ୍ଣ ଫସଲ ନଷ୍ଟ ହେଲା। ସେଥିପାଇଁ ପ୍ରଶାସନିକ ସ୍ତରରେ ଯେନ୍ମାନେ ଦୋଷୀ ତାଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଚାଷୀକୁ କ୍ଷତିପୂରଣ ଦିଆଯାଉ। ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କର ପାଖରେ ଆମେ ଉପସ୍ଥାପନା କଲୁ। ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲୁ। ତାର ସାଙ୍ଗେ ସାଙ୍ଗରେ କଳାହାଣ୍ଡିରେ ଇନ୍ଦ୍ରାବତୀ ଅଞ୍ଚଳରେ ମେଗାଲିଥ୍ ପଏଣ୍ଟର ଚାଷୀ 7500, 18,000 ହେକ୍ଟର ଧାନ ଚାଷ କରିଥିଲେ, ଉତ୍ପାଦନ କରିଛନ୍, ବିକ୍ରି କରବାର ବ୍ୟବସ୍ଥା ନାହିଁ ପାରି। ତେଣୁ ବିକ୍ରି କରବାର ସୁଯୋଗ ସେମାନଙ୍କୁ ଦିଆଯାଉ। ଏଇଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ମୁଖ୍ୟ ସଚିବକୁ ମଧ୍ୟ ଭେଟିଥିଲୁ, କଥାବାର୍ତ୍ତା ହେଇଛୁ। ତାର ପାଇଁ ବି ସଦୟ ଦୃଷ୍ଟି ଦେଇକରି ପଦକ୍ଷେପ ନିଆଯିବା ବୋଲିକରି ପ୍ରତିଶ୍ରୁତି ଦେଇଛନ୍ ଏବଂ ତୁରନ୍ତ ପଦକ୍ଷେପ ନେବା ପାଇଁ ଯାଉଛନ୍। ତାର ସାଙ୍ଗେ ସାଙ୍ଗରେ ନୂଆପଡ଼ା ଜିଲ୍ଲାର 16ଟାରୁ 17ଟା ରାସ୍ତାର inter district road, inter state road ଆମେ ମାନ୍ୟବର law and PWD minister ପାଖରେ ଉପସ୍ଥାପନା କରିଛୁ। ତାର ନିବେଦନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ। ତାର ସାଙ୍ଗେ ସାଙ୍ଗରେ ନୂଆପଡ଼ାର ବିଭିନ୍ନ ଦର୍ଶନୀୟ ସ୍ଥାନ, ପବିତ୍ର ସ୍ଥାନ, ତାର ଉନ୍ନତିକରଣ ପାଇଁ, ପୁନର୍ନିର୍ମାଣ ପାଇଁ ଦୃଷ୍ଟି ଆକର୍ଷଣ କରିଛୁ। ଏଭଳି ବିଭିନ୍ନ ପ୍ରସଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜସ୍ୱ ମନ୍ତ୍ରୀ, ମାନ୍ୟବର PWD minister, ମାନ୍ୟବର ରାଜ୍ୟ ସଭାପତି, ମାନ୍ୟବର ଆମର ପରିବହନ ମନ୍ତ୍ରୀ, ଇଭିର ବହୁତ ଡିମାଣ୍ଡ ବଢ଼ି ଚାଲିଲା ନା, ତେଣୁ ଚାର୍ଜିଂ ଷ୍ଟେସନ ଗୋଟେ ତୁରନ୍ତ ନୂଆପଡ଼ାରେ ଆରମ୍ଭ ହେଉ ଇଭିର ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ, ସେଟା ମଧ୍ୟ ନିବେଦନ କରିଛୁ। ଆର୍ ସବୁକିଛି ତୁରନ୍ତ କରାଯିବା ବୋଲିକରି ପ୍ରତିଶ୍ରୁତି ନେଇକରି ଆମେ ଟିମ୍ ଯେନ୍ ଯାଇଥିଲୁ, ଜିଲ୍ଲା ସଭାପତି କମଲେଶ ଦୀକ୍ଷିତ, ସାଧାରଣ ସମ୍ପାଦକ ତୁଲସ ପଟେଲ, ସାଧାରଣ ସମ୍ପାଦକ ଅଭିନନ୍ଦନ ପଣ୍ଡା, ନୂଆପଡ଼ା ମଣ୍ଡଳ ସଭାପତି ସଦାନନ୍ଦ ଯୋଶୀ ମୋର ସାଙ୍ଗରେ ଯାଇଥିଲେ। ସମସ୍ତଙ୍କ ସାଙ୍ଗରେ ଆମେ ଭେଟିକରି ଅନୁରୋଧ ରଖିକରି ଆଇଛୁ। ଆଶା ରଖୁଛୁ ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲାର ସାମଗ୍ରିକ ବିକାଶରେ ଆମେ ଯାହା ଯାହା ଦାବି ରଖିଛୁ, ନିଶ୍ଚିତ ରୂପରେ ତାହା ଧୀରେ ଧୀରେ ପୂରଣ ହେବା ଏବଂ ବିକଶିତ ରାଜ୍ୟ, ସମୃଦ୍ଧ ନୂଆପଡ଼ା ତିଆରି ହେବା, ଏ ବିଶ୍ୱାସ ଆମର ଅଛି।